କିଏ ଦେଇଥିଲା ଟଙ୍କା? କେତେ ଟଙ୍କା ପାଇଁ ତିନି ତିନି ଜଣ ଉଡ଼ାଇ ଦେଇଥିଲେ କରମଣ୍ଡଳ ଏକ୍ସପ୍ରେସ୍? ଆଉ ସେଇ ଟଙ୍କା ସବୁ ଗଲା କୁଆଡ଼େ? କେଉଁ କେଉଁ ଆକାଉଣ୍ଟରେ ରଖାଯାଇଛି ସେହି ଟଙ୍କା? ଅମୀର ଖାଁ, ଅରୁଣ କୁମାର ମହନ୍ତ ଆଉ ପପୁ କୁମାରକୁ କେତେ କେତେ ଟଙ୍କା ମିଳିଥିଲା ଏତେ ବଡ଼ ଦୁର୍ଘଟଣା କରିବା ପାଇଁ? ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ, ଏହି ଦୃଶ୍ୟ ହେଉଛି ସେହି ଦିନର ଦୃଶ୍ୟ, ଯେଉଁଦିନ ସାରା ରାଜ୍ୟରେ ଚହଳ ପଡ଼ିଯାଇଥିଲା। ଯେତେ ଯେତେ ରାତି ବଢ଼ୁଥିଲା, ଯେତେ ଯେତେ ସମୟ ବଢ଼ୁଥିଲା, ସେତେ ସେତେ ଶବର ସଂଖ୍ୟା ବଢ଼ି ବଢ଼ି ଚାଲିଥିଲା। ଆଉ ଦେଖୁ ଦେଖୁ 293ଟି ଶବ ଏକା ଜାଗାରେ ଆସି ଗଦା ହୋଇଯାଇଥିଲା। ଆଉ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ସେ ଶବ ଗଦା ତିଆରି କରିଥିବା ଅମାନୁଷିକ ଲୋକ ହେଉଛନ୍ତି ଏହି ତିନି ଜଣ: Senior section engineer Arun Kumar Mahanta, section engineer Mohammad Amir Khan ଓ ଟେକ୍ନିସିଆନ୍ ପପୁ କୁମାର। କିନ୍ତୁ ଏହି ତିନି ଜଣଙ୍କୁ ଗତ 8 ତାରିଖ ରାତି ପାଖାପାଖି 10:30ଟାରେ ଗିରଫ କରାଯାଇଛି ଆଉ ତାକୁ 5 ଦିନ ପାଇଁ ରିମାଣ୍ଡରେ ମଧ୍ୟ ଅଣାଯାଇଛି। ଆଉ ରିମାଣ୍ଡରେ କାହିଁକି ସେମାନେ ଏମିତି ଦୁର୍ଘଟଣା କରିଥିଲେ, ଦୁର୍ଘଟଣା ପାଇଁ ସେମାନଙ୍କୁ କିଏ କହିଥିଲା, ଆଉ କେତେ ଟଙ୍କା ନେଇ ସେମାନେ ଏମିତି ଦୁର୍ଘଟଣା କରିଛନ୍ତି ବୋଲି ଏବେ ସେମାନଙ୍କୁ ପଚାରିଥାଇପାରେ ସିବିଆଇ। ଏହା ସହିତ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସିଜ୍ କରିଥାଇପାରେ ବୋଲି ଅନୁମାନ କରାଯାଉଛି। ଯଦି ଏହି ତିନି ଜଣ କୌଣସି କାରଣରୁ କିମ୍ବା କାହାଠାରୁ ଟଙ୍କା ନେଇ ଜାଣିଶୁଣି ଏପରି ଦୁର୍ଘଟଣା କରିଥାନ୍ତି, ତେବେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କଲେ ସବୁ ଧୀରେ ଧୀରେ ପଦାକୁ ଆସିବ ବୋଲି ଅନୁମାନ କରାଯାଉଛି। ଏପଟେ ଆଜକୁ 2 ଦିନ ହେବ senior section engineer Arun Kumar Mahanta, section engineer Mohammad Amir Khan ଏବଂ ଟେକ୍ନିସିଆନ୍ ପପୁ କୁମାରଙ୍କୁ ରିମାଣ୍ଡରେ ଆସିଥିବା ବେଳେ ସେମାନଙ୍କୁ ଦୁର୍ଘଟଣା ଜନିତ ସମସ୍ତ ପ୍ରଶ୍ନ ଗୋଟିଏ ପରେ ଗୋଟିଏ ପଚାରି ଚାଲିଛି ସିବିଆଇ। ଆଉ ତା ଭିତରେ ସିବିଆଇ ଏହି ଟଙ୍କା କାରବାର କଥା ମଧ୍ୟ ଖୋଲତାଡ଼ କରିଥାଇପାରେ ବୋଲି ଜଣାଯାଉଛି, ଯେଉଁଥିରେ ଟିକନିକରେ ଜଣାପଡ଼ିବ କି କାହାଠାରୁ ଟଙ୍କା ଖାଇ ଏତେ ବଡ଼ ଦୁର୍ଘଟଣା ଘଟାଇଥିଲେ ସେମାନେ, ଆଉ ଏତେ ଧନ ଜୀବନ ନଷ୍ଟ କରିବା ପାଇଁ ସେମାନଙ୍କୁ କିଏ ସୁପାରିଶ କରିଥିଲା। ତେବେ ଦେଖିବାକୁ ବାକି ରହିଲା, ରିମାଣ୍ଡର 5 ଦିନ ପରେ ଦୁର୍ଘଟଣା ପଛର କେତେ ଦୂର ପର୍ଦ୍ଦାଫାଶ କରିପାରୁଛି ସିବିଆଇ। ରିପୋର୍ଟ, ଏୱାନ୍ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।